ଏଇଟା ଓଡିଶାର ମିନି ଅଯୋଧ୍ୟା ବି କୁହନ୍ତି, କାରଣ ଏତେ ବଡ ମନ୍ଦିର ଆଉ ଏତେ ଉପରେ କୋଉଠି ବି ନାହିଁ। ଏଇଟା ହଉଛି ଆମର ସିଧାମୂଳା ବ୍ରିଜ, ଯୋଉଟା ଆମର କଟକ ଆଉ ନୟାଗଡକୁ କନେକ୍ଟ କରିଛି। ଆଜି ଆମେ ମ୍ୟାନ ଭର୍ସେସ ୱାଇଲ୍ଡ କରିବୁ ପୁରା ଜଙ୍ଗଲ ଭିତରେ। ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ ଆଉ ଗୋଟେ ନୂଆ ବ୍ଲଗ ରେ। ତ ଆଜି ହଉଛି, ଆଜି କୋଉ ଶୁକ୍ରବାର, ନାଇଁ ସରି ଗୁରୁବାର। ତ ଆଜି ଆମେ ଯାଉଛୁ ସବୁ ସାଙ୍ଗମାନେ ବୁଲିବା ପାଇଁ, ଚାରି ଜଣ ସାଙ୍ଗ। ଆଉ ଆମେ ସବୁବେଳେ ଗ୍ୟାଙ୍ଗ ହେଇକି ଯାଉ, ମାନେ ସବୁ ପୁରା ଗ୍ରୁପ ହେଇକି ଯାଉ ସାଙ୍ଗମାନେ ବୁଲିବା ପାଇଁ। କିନ୍ତୁ ଆଜି ଆମେ ଚାରି ଜଣ ସାଙ୍ଗ ଯାଉଛୁ ଦିଟା ବାଇକ ରେ ଚାରି ଜଣ। ଆଜି ଆମେ କୋଉଠି ଯାଉଛୁ? ଆଜି ଆମେ ଦିଟା ତିନିଟା ଜାଗା ଯାଉଛୁ, କିନ୍ତୁ ଏବେ ରିଭିଲ ହବନି। ସେଇଠି ଜାଗାକୁ ଗଲେ ହିଁ ଜଣା ପଡିବ କୋଉଠି ଯାଉଛୁ। ତ ବର୍ତ୍ତମାନ ସିଲୁ ଅଛି ଗାଡି ଧରିକି, ବାଇକ ଧରିକି। ଆଉ ଆମେ ଦି ଜଣ ଚାରି ଜଣ ଦିଟା ବାଇକ ରେ ଯାଉଛୁ। ସିଲୁର ମୋର ଗୋଟେ ବାଇକ ଆଉ ମୁନାର ଆଉ ଆଶୁତୋଷର ଗୋଟେ ବାଇକ, ସେମାନେ ପଳେଇଲେଣି। ତ ଚାଲନ୍ତୁ ଯିବା ଭିଡିଓକୁ, ତାରେ ବ୍ଲଗ ରେ ଦେଖିବା କେମିତି କଣ ହଉଛି। ତ ଚାଲନ୍ତୁ, ଡ୍ରାଇଭର ଜଲ୍ଦି ଚଲାଅ। ଏଇଠି ତ ବର୍ତ୍ତମାନ ଆମର ସାଙ୍ଗ ପଳେଇ ଆଇଲେ, ମୁନା ଆଉ ସିଲୁ, ସରି ମୁନାକୁ ଆଶୁତୋଷ ଗୋଟେ ବାଇକ ରେ। ତ ଚାଲନ୍ତୁ ଦେଖିବା। ତାପରେ ଆମର ପୁରା ଏଇନା ଗାଡି ପୁରା ଶହେ ଶହେରେ ଉଡିବ। ତ ଆଗରେ ବର୍ତ୍ତମାନ ଗାଡିରେ ଗଲେଣି, ଆମେ ଏଇନା ଯାଉଛୁ। ତ ବାଟରେ ତାପରେ ଆମର କିଛି ଖାଇନୁ ସେଇଥିପାଇଁ। ତାପରେ ପୁଣି ବ୍ରେକଫାଷ୍ଟ ବି ହବ, ତାପରେ ଡିନର ସରି ଲଞ୍ଚ ବି ହବ। ଆଜି ପୁରା ଫୁଲ ବୋବାଲ ହବ। ଚାଲନ୍ତୁ। ତ ଯେହେତୁ ଆମେ ଏତେ ବାଟ ଯାଉଛୁ ଫାର୍ଷ୍ଟ ଟାଇମ ପାଇଁ ବୁଲିବା ପାଇଁ ଚାରି ଜଣ ସାଙ୍ଗ ବାଇକ ରେ, ତ ସେଇଥିପାଇଁ ଭାବିଲୁ ଆମେ ଟିକେ ମୁଣ୍ଡିଆ ମାରିଦବୁ ତାରିଣୀ ମନ୍ଦିରରେ। ବାଟ ଏଇଠି ରସୁଲଗଡରେ ପଡିଲା, ତ ସେଇଥିପାଇଁ ଆମେ ଟିକେ ମୁଣ୍ଡିଆ ମାରିଦେଇକି ଯିବା, କାରଣ ଯୁଆଡେ ବି ଗୋଟେ ଗଲା ଆସି ଠାକୁରଙ୍କୁ ମୁଣ୍ଡିଆ ମାରିଗଲେ ଶୁଭ ହେଇଥାଏ। ତ ଚାଲନ୍ତୁ ଯିବା। ତ ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁଣି ଖୋର୍ଦ୍ଧାରେ। ଟାଇମ ଦେଖୁଥିବେ ଆମର 7:30। ଆଉ ଆମେ ସକାଳୁ ଯେହେତୁ କିଛି ଖାଇନଥିଲୁ, ପୁରା 6ଟାରେ ବାହାରି ପଡିଥିଲୁ, ଆମେ ଭାବିଲୁ ଟିକେ ବ୍ରେକଫାଷ୍ଟ କରିଦବୁ। ତ ଆମେ ଏଠି ଟିକେ ଦହିବରା ଟିକେ ଖାଇଦବା, ତାପରେ ଯିବା ମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ ଟା ଷ୍ଟାର୍ଟ କରିଦବା। ତ ବର୍ତ୍ତମାନ ଆମର ଏବେ ଖାଇବା ସରିଲା, ସମସ୍ତେ ପୁରା ସମସ୍ତଙ୍କ ମନ ପୁରା ଖୁସି। ପୁରା ସକାଳୁ କିଛି ଖାଇବା ହେଇନଥିଲା, ସେଇଥିପାଇଁ ପୁରା ଖାଇକି ସବୁ ପୁରା ପେଟ ଫୁଲ। ଏବେ ପୁରା ଗାଡି ପୁରା ଶହେ ଶହେରେ ଉଡିବ। ରେଡି ତ ସବୁ? Ready guys? ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାଖାପାଖି ଯୋଉ ଆମର ଫତେଗଡ ଅଛି ରାମ ମନ୍ଦିର ପାଖରେ। ଆଉ ଅଳ୍ପ ବାଟ, ଆଉ ମାତ୍ର 3-4 କିଲୋମିଟର ରହିଲା। ପୁରା ପାହାଡ ଉପରେ ଦେଖିପାରୁଥିବେ ଏଇଠୁ। ଓ ଗାଇସ୍, ଦେଖିପାରୁଥିବେ ଆମେ ପୁରା କେତେ ଉପରେ, ପୁରା ଘାଟି ଚଢୁଛି ଗାଡି। ଗାଡି 1 ନମ୍ବର ଗିୟରରୁ ବି ଅଧିକ ଯାଉନି, ଉଠୁନି ଗାଡି ପୁରା, ଏତେ ପୁରା ଘାଟି ଅଛି, ଏତେ ପୁରା ଉଚ୍ଚା। ତ ଆମେ ବର୍ତ୍ତମାନ ପୁରା ଉପରେ ପହଞ୍ଚି ଗଲୁଣି, ଆହୁରି ଅଳ୍ପ ବାଟ ଅଛି। ତ ଇଏ ହଉଛି ଆମ ଡ୍ରାଇଭର ସିଲୁ, ହାଇ କରିଦେ। ତ ଆଗରେ ଆମର ଯାଉଛନ୍ତି ମୁନ୍ନାକୁ ଆଉ ଆଶୁତୋଷ। ତ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ରାମ ମନ୍ଦିର, ଫତେଗଡରେ ଯୋଉ ରାମ ମନ୍ଦିର ହେଇଛି, ପୁରା ଦେଖିପାରୁଥିବେ ପୁରା କେତେ ପୁରା ପାହାଡ ଉପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଯୋଉ ଫତେଗଡରେ ଅଛି ଯୋଉ ରାମ ମନ୍ଦିର, ପୁରା କେତେ I think 170 କି 180 ଫୁଟ ଉପରେ ଯୋଉ ମନ୍ଦିରଟା ହେଇଛି। ଆଉ ଆମେ ଏଇଠି ଗାଡି ପାର୍କିଂ କରିଦେଇଛୁ। ଆମେ ଯାଉଛୁ ଉପରକୁ, ଦେଖିବା ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କରିବା। ତ ଆମେ ଏଇଠି ଟିକେଟ କରିଦେଇକି ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା କେମିତି କଣ ହେଇଛି ଏପଟେ ମନ୍ଦିରଟା। ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଇଟା ହଉଛି ଆମର ଶ୍ରୀରାମ, ଏଇ ଯୋଉ ଆମର ମନ୍ଦିର ଅଛି, ସେ ମନ୍ଦିରର ଏଣ୍ଟ୍ରିଟା। ଆଉ ସେପଟେ ବି ଗୋଟେ ଏଣ୍ଟ୍ରି ଅଛି, ଦିପଟେ ଏଣ୍ଟ୍ରି, କିନ୍ତୁ ସେପଟେ କାମ ହଉଛି ବୋଲି ବନ୍ଦ ଅଛି। ଦେଖନ୍ତୁ ପୁରା ଭିଉ, ଏପଟେ ଗୋଟେ ସିଡି, ଏପଟେ ମାନେ ଯୋଉମାନେ ସେପଟେ ଆଉ ଗୋଟେ ବାଟ ବି ଅଛି। ଯେହେତୁ ଏପଟେ ପୁରା କେତେ ଉଚ୍ଚାରେ ଯେ ସବୁ ପୁରା ଦେଖାଯାଉଛି। ଦେଖନ୍ତୁ ପୁରା ପାହାଡ ଉପରେ ପୁରା ଏଇଠୁ ମାନେ ପୁରା ସବୁ ତଳ ପୁରା ଦେଖାଯାଉଛି। ଦେଖିପାରୁଥିବେ ପୁରା ଏପଟେ କାମ ଚାଲିଛି, ଏପଟେ ପାର୍କିଂ ଯୋଉ ହବ ସେଇଥିପାଇଁ କାମ ଚାଲିଛି। ଚାଲନ୍ତୁ ଭିତରକୁ ଯିବା।
ତ ଏଇଟା ହଉଛି ଆମର ହନୁମାନଙ୍କର ମନ୍ଦିର। ଦେଖାଯାଉନି, ଟିକେ ଖରା ହଉଛି। ଏଇଠି ଲେଖା ହେଇଛି ଦେଖନ୍ତୁ, ଓମ୍ ଶ୍ରୀ ବୀର ହନୁମତେ ନମଃ। ଏଇଟା ହନୁମାନଙ୍କର ମନ୍ଦିର। ଏଇପଟେ ବୋଧେ କୋଉ ଯଜ୍ଞ ହେରିକା ଯୋଉ ହଉଛି, ସେଇଥିପାଇଁ ଏଇଟା କରାହେଇଛି। ଆଉ ଏପଟେ ମନ୍ଦିରର ବାଁ ପଟେ ଦେଖିବା କୋଉ ମନ୍ଦିର ଅଛି ଏଇଟା। ଏଇଟା ହଉଛି ଆମର ଆଦିତ୍ୟ ନାରାୟଣ ମନ୍ଦିର। ଚାଲନ୍ତୁ ଟିକେ ଦର୍ଶନ କରିଦବା। ଆଉ ମନ୍ଦିର ଡାହାଣ ପଟେ ଅଛି ଆମର ହନୁମାନଙ୍କ ମନ୍ଦିର। ଆଉ ଆମର ଏଇଟା ହଉଛି ରାମ ମନ୍ଦିର। ଦେଖିପାରୁଥିବେ ଯେ କେତେ ଉପରେ ପୁରା ପଥରରେ ଯୋଉ ନିର୍ମାଣ ହେଇଛି ପୁରା ମନ୍ଦିରଟା। ହଁ, ସେପଟେ ହନୁମାନ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ମୁଣ୍ଡିଆ ମାରିଦବା। ତ ଏଇଟା ହଉଛି ଏଣ୍ଟ୍ରିଟା ଆମର ଏପଟେ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଇଥିପାଇଁ ମନ୍ଦିର ଭିତରଟା ମାନେ ଭିଡିଓ କରି ହେଲାନି। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ବାହାରୁ ଦେଖେଇ ଦଉଛି। ଏପଟଟା ହେଲା ଏକ୍ଜିଷ୍ଟ, ଏପଟେ ଏଣ୍ଟ୍ରି କଲେ ଏପଟେ ବାହାରିବ, ଆଉ ସେପଟେ ଗୋଟେ ବାହାରିବ। ଏଇଟା ଦେଖିପାରୁଥିବେ, ମନ୍ଦିରଟା ପୁରା ବଢିଆ ସୁନ୍ଦର ଭାବରେ ନିର୍ମାଣ ହେଇଛି। ଆଉ ଏପଟେ ଆମର I think ଏପଟେ ବୋଧେ ରୋଷେଇ ଶାଳ, ହଁ, ରୋଷେଇ ଶାଳ, ଯାହା ବୋଧେ ରୋଷେଇ ହେରିକା କରିବା ପାଇଁ। ଆଉ ଏପଟେ ଆମର ଅଛି ଗଣେଶଙ୍କ ମନ୍ଦିର। ଦେଖିପାରୁଥିବେ ଏଇଠି ଗଣେଶଙ୍କ ମନ୍ଦିର। ମୁଣ୍ଡିଆ ମାରିଦବା ଟିକେ। ତାପରେ ଏଇପଟେ ଦେଖିପାରୁଥିବେ ପ୍ରସ୍ଥାନଟା ଏକ୍ଜିଷ୍ଟ, ମାନେ ଏପଟେ ଯୋଉ ବାହାରିବ। ଆଉ ପୁରା କେତେ ଉପରେ ଦେଖିପାରୁଥିବେ, ମାନେ ପୁରା ବଢିଆ ଲାଗୁଛି ପୁରା। ଆଉ ମୁଁ ବି ଆଉ ଥରେ ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ। ଫାର୍ଷ୍ଟ ଟାଇମ ଯୋଉଦିନ ଆସିଥିଲି ସେଇଦିନ ରାତି ହେଇଯାଇଥିଲା, ସେଇଥିପାଇଁ କିଛି ଏତେ ଭଲସେ ଦେଖେଇ ନଥିଲା। ତ ଆଜି ପୁରା ଭଲସେ ଦେଖିପାରୁଥିବେ ପୁରା। ମାନେ ଏଇଟା ଓଡିଶାର ମିନି ଅଯୋଧ୍ୟା ବି କୁହନ୍ତି, କାରଣ ଏତେ ବଡ ମନ୍ଦିର ଆଉ ଏତେ ଉପରେ କୋଉଠି ବି ନାହିଁ। ଖାଲି ଏଇଟା ହଉଛି ଆମର ଫତେଗଡ ଜାଗା। ତ ଚାଲନ୍ତୁ ସେପଟକୁ ଯିବା। ଆଉ ଏପଟ ହଉଛି ଆଉ ଯୋଉ ମନ୍ଦିରର ପଛପଟେ ଯୋଉ ଏଇଟା ହଉଛି ଆମର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବାୟ ନମଃ। ଦେଖିବା। ତ ଏଇଟା ପୁରା ଫୁଲ ଭିଉ ଦେଖିପାରୁଥିବେ ଆପଣ, ପୁରା ଚାରିଆଡେ ପୁରା ସୁନ୍ଦର ଭାବରେ ପୁରା କରାହେଇଛି। ଚାରିପଟେ ଗଛ ବି ହେରିକା ଲଗା ହେଇଛି। ଆଉ ଚାରିପଟେ ଚାରି ଜଣ ମାନେ ଚାରିଟା ମନ୍ଦିର ହିଁ ଅଛି। ଆଉ ଏପଟେ ବି ଦେଖିପାରୁଥିବେ ଏକ୍ଜିଷ୍ଟ, ଏତେ ଉପରେ ମନ୍ଦିରଟା ବହୁତ ବଢିଆ ଲାଗୁଛି। ଆଉ ଏପଟେ ବି ଦେଖିପାରୁଥିବେ ଏକ୍ଜିଷ୍ଟ, ମାନେ ଚାରିପଟେ ଏକ୍ଜିଷ୍ଟ ଅଛି, ମାନେ ଯିବା ପାଇଁ ଆସିବା ପାଇଁ, ଦି ପଟେ ଯିବା ପାଇଁ ଦି ପଟେ ଆସିବା ପାଇଁ ହେଇଛି। ମନ୍ଦିର କେମିତି ଲାଗିଲା?
ଜୟ ଶ୍ରୀ
ଜୟ ଶ୍ରୀରାମ। ଏବେ ଆମର ସବୁ ବୁଲାବୁଲି ମନ୍ଦିର ଦର୍ଶନ ସରିଲା। ଏବେ ଦେଖିପାରୁଥିବେ ଆମେ ସବୁ ଏଇଠି ଫଟୋ ଉଠଉଛୁ ଟିକେ। ଏପଟେ ଦେଖିପାରୁଥିବେ ପୁରା ପାହାଡ ଉପରେ ପୁରା ମନ୍ଦିରଟା ହେଇଛି, ଯେହେତୁ ଏଇଟା ଟିକେ ଭିଉଟା ବହୁତ ବଢିଆ ଲାଗୁଛି, ସେଇଥିପାଇଁ ଦେଖିପାରୁଥିବେ। ଆଉ ଏଇଠି ଆମର ଯୋଉ ମନ୍ଦିର ନିର୍ମାଣ ହଉଛି, ସେଇଥିପାଇଁ ଏଇଠି ସବୁ ମାନେ ପଥର କଟାକଟି କାମ ହେରିକା ଚାଲିଛି। ମାନେ ପଥର ହେରିକାରେ କେମିତି ଯୋଉ ମୂର୍ତ୍ତି ହେରିକା ଯୋଉ ହଉଛି, ଯୋଉ ମନ୍ଦିରଟା ତିଆରି ହେଇଛି, ସେଇ ମନ୍ଦିରଟା ପାଇଁ ମାନେ ଏଇଠି କଟାକଟି ଚାଲିଛି, ମାନେ ତିଆରି ଚାଲିଛି ପଥର। ଆଉ ଯେହେତୁ ଆମର ଏତେ ବଡ ଗୋଟେ ମାନେ କେତେ ଭିଉଟା କେତେବେଳେ ଆମେ ଆସିନଥିଲୁ, ସେଇଥିପାଇଁ ସମସ୍ତେ ସାଙ୍ଗମାନେ ଦେଖିପାରୁଥିବେ ସେ ଖାଲି ଫଟୋ ଉଠେଇବା ପାଇଁ ପାଗଳ। ଏଇଠି ପୁରା ଗାଡି ପୁରା ଧୀରେ ଧୀରେ ଆସିବ, ନ ଏଇ ଗାଡି 10-15 ରୁ ବି ସ୍ପିଡ ଅଧିକ ଯାଉନି, ପୁରା ଏତେ ଘାଟି ଯେ ଦେଖିପାରୁଥିବେ। ଧୀରେ ହାଉଲେ ଦେଖିପାରୁଥିବେ ପୁରା ପାହାଡ କୋଉଭଳିଆ କଟା ହେଇକି ରୋଡ ତିଆରି କରାହେଇଛି। ବର୍ତ୍ତମାନ ଆମେ ଏବେ କଣ୍ଟିଲୋରେ ପହଞ୍ଚି ଆସିଛୁ, ଯୋଉଠି ଆମର ନୀଳମାଧବ ମନ୍ଦିର ଅଛି। ଦେଖିପାରୁଥିବେ ଆମର ବାଇକ୍ ଆମର ଥୋଇ ଦେଇଛୁ, ଏଇଠି ଆମେ ଧୁଆ ଧୁଇ ହେଇଯାଉଛୁ। ଚାଲନ୍ତୁ ଆମେ ଯିବା। ଏଇପଟେ ଆମର ଏଣ୍ଟ୍ରିଟା, ଏପଟେ ଡେଲି ପ୍ରବଳ ଭିଡ। ମୁଣ୍ଡିଆ ଟିକେ ମାରିଦବା। ହଁ, ଚାଲ ଦେଖିପାରୁଥିବେ ଏଇଟା ହଉଛି ଆମର କଣ୍ଟିଲୋ ନୀଳମାଧବ ମନ୍ଦିର। ଏପଟେ ଆମର ଗୋଡ ହାତ ଧୁଆ ଧୁଇ ପାଇଁ ଅଛି। ଏବେ ଆସୁନ, ଆଉଥରେ ଗୋଡ ଧୋଇବୁ। ଆମେ ବି ଟିକେ ଗୋଡ ଧୋଇଦବା, କହୁଛି ପାପ ଧୋଇଦବା।
ଚାଲନ୍ତୁ ଯିବା ଭିତରକୁ। ତ ଦେଖିପାରୁଥିବେ କେତେ ଉଚ୍ଚାରେ ପୁରା ମନ୍ଦିରଟା ଅଛି, ପୁରା ବହୁତ ବଡ ପାହାଡ। ପୁରା ଖରାକୁ ଏଠି ପୁରା ଝାଳ ବାହାରି ପଡ଼ିଲାଣି। ଚାଲନ୍ତୁ ଭିତରକୁ ଯିବା। ଭିତରେ ଦେଖିପାରୁଥିବେ ପୁରା ଏଇଟା ହଉଛି ଆମର କଣ୍ଟିଲୋ ଯୋଉ ନୀଳମାଧବ, ସେ ମନ୍ଦିରଟା ଯୋଉ ଫେମସ ମନ୍ଦିର। ଦେଖିପାରୁଥିବେ ପୁରା ସବୁଆଡେ ପୁରା ଧଳା ପୁରା ରଙ୍ଗ କରାହେଇଛି। ପୁରା ପାହାଚ ଏତେ ପୁରା ଉଚ୍ଚା ଯେ ଚଢି ଚଢି ହାଲିଆ ହେଇଗଲେ। ତାପରେ ଏପଟେ, ତାପରେ ଏଇଟା ବିମଳା, ଯୋଉ ଆମର ଅଛନ୍ତି ମା ବିମଳା, ସେଇଠି ତାଙ୍କର ଏଇଟା ମନ୍ଦିର ତାଙ୍କର ଅଛି। ଦେଖିବା, ଜୁମ୍ କରୁଛି, ଦେଖିପାରୁଥିବେ। ଏଇଟା ହଉଛି ମା ବିମଳାଙ୍କର ମନ୍ଦିର। ତାପରେ ଏଠି ଏଇଟା ହଉଛି ସରସ୍ୱତୀଙ୍କ ମନ୍ଦିର। ଏଇଟା ଯୋଉ ଆମର ଯୋଉ ସାକ୍ଷୀ ଗୋପାଳ ଅଛି, ସେଇଟା ସାକ୍ଷୀ ଗୋପାଳଙ୍କର ମନ୍ଦିର। ତ ଦେଖିପାରୁଥିବେ ଏଇଟା ପୁରା ଦୂରରୁ ଭିଉ ଦେଖିପାରୁଥିବେ। ଏଇଟା ଆମର I think ଲେଖା ହେଇଛି ଲକ୍ଷ୍ମୀଙ୍କର ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର ଦେଖିପାରୁଥିବେ। ତାପରେ ଆମ ସାଙ୍ଗମାନେ କୁଆଡେ ଗଲେ କେଜାଣି, ମୁଁ ଭିଡିଓ ବନେଇ ବନେଇ କୁଆଡେ ପଳେଇ ଆସିଲେଣି, ଆଉ ଆମ ସାଙ୍ଗମାନେ କୁଆଡେ ପଳେଇଲେଣି। ଏଇପଟେ ଆମର ଅଛି ଏଣ୍ଟ୍ରିଟା, ମାନେ ତଳକୁ ଯିବା ପାଇଁ ଯୋଉ ଆମର ମହାନଦୀ ଅଛି, ସେଇ ମହାନଦୀ ଯୋଉ ଆମର ନଦୀ କୂଳରେ ଏଇଟା ଅଛି ଆମର କଣ୍ଟିଲୋ ନୀଳମାଧବ ମନ୍ଦିରଟା। ସେଇପଟେ ଆମର ଏପଟେ ବାହାରିଲେ ସାଙ୍ଗମାନେ, ମୁଁ ଯାଉଛି ଭିତରକୁ, ଯାଇନି, ଭିତରକୁ ଯାଉଛି ଦେଖିଏ। ଚାଲନ୍ତୁ ଟିକେ ତଳକୁ ଯିବା। ଏପଟେ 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 ଏପଟେ। ତ ଏଇଟା ପୁରା ଆମର ତଳକୁ ପୁରା ଲମ୍ବିଛି ଆମର ମହାନଦୀ କୂଳରେ। ସେଇଥିପାଇଁ ଦେଖିପାରୁଥିବେ ପୁରା ପାହାଡଟା ପୁରା କେତେ, ମନ୍ଦିରଟା ପୁରା କେତେ ଉପରେ, ଆଉ ପାହାଡ ପୁରା ଦେଖିପାରୁଥିବେ।
ଚିଲ୍ ମାର ମାର ଟିକେ ଚିଲ୍।
ରେଡି। ପଛରେ ଆମର ମୁନା। ଏଇଟା ହଉଛି ଆମର ମହାନଦୀ। ଏଇଟା ଆମର ମହାନଦୀ ପୁରା ପାଖରେ ଲାଗିଛି, ଆମର ନୀଳମାଧବ ମନ୍ଦିରଟା ପୁରା ପାଖରେ ଲାଗିଛି।
ବସି ପଇଲା କି?
ତ ଏଇଟା ଆମର ସିଲୁ ବସି ପଡ଼ିଲାଣି, ଗୋଡ ହାତ ବିନ୍ଧିଲାଣି ବୋଲି। ଦେଖିପାରୁଥିବେ ପୁରା ନଦୀ କୂଳରେ ପୁରା ମନ୍ଦିରଟା ପୁରା ପାହାଡ ଭଳିଆ ପୁରା ଉପରେ ହେଇଛି। ପୁରା ସିଡିରୁ ଚଢି ଚଢି ଗଲା ଆସିକି ପୁରା ଝାଳ ବାହାରି ପଡୁଛି। କେମିତି ଲାଗିଲା?
ଚିଲ୍।
ଖାଲି ତ ଚିଲ୍। ଆଉ ଆମେ ଏବେ ଟିକେ ଯାଉଛୁ ସାଙ୍ଗମାନେ ସବୁ ବସିବା ପାଇଁ ବୋଟ ରେ। କେବେ ବସିନଥିଲେ ସାଙ୍ଗମାନେ, ସେଇଥିପାଇଁ ସମସ୍ତେ କହୁଛନ୍ତି ବୋଟ ରେ ବସିବା ପାଇଁ। ଆମେ ଚାରି ଜଣ ଯାଉଛୁ ବୋଟ ରେ ବସିବା ପାଇଁ। ଦେଖିବା ପୁରା ଭିଉର ମଜା ନବା। ତ ଆପଣମାନେ ବି ବ୍ଲଗ ରେ କଣ୍ଟିନ୍ୟୁ ରଖିଥାନ୍ତୁ, ଦେଖନ୍ତୁ ଆଉ ଭିଡିଓକୁ ଏନ୍ଜୟ କରିଥାନ୍ତୁ।
ଏଠି ମଝିରେ ଜଣେ, ଆଗରେ ଜଣେ, ହେଲା।
ଆରେ ସେପଟେ
ମଝିରେ ଜଣେ, ଆଗରେ ଜଣେ। ନାଇଁ, ଏଇଠି ଏଠି ଜଣେ, ଏଠି ଜଣେ।
ହେଲା, ସିଲୁ ପାଖରେ ଜଣେ, ମୁନା ପାଖରେ ଜଣେ। ଧୀରେ ଧୀରେ ଚାଲ।
ଏମିତି କଣ ହଉଛି?
ଆରେ କଣ ଦୌଡୁଛ? ଆରେ ବସ ବସ।
ବସିବ ତ ଟିକେ, ବସିଲା ବେଳେ ହଲିବନି।
ତ ଆମେ ଏବେ ଯିବା।
ଓ ଭାଇ।
ଓ ତ ଦେଖିପାରୁଥିବେ, ଓ ପୁରା ଦେଖିପାରୁଥିବେ ପୁରା ହେଭି। କେମିତି ଲାଗୁଛି? କେମିତି ଲାଗୁଛି ସମସ୍ତଙ୍କୁ?
ରେଡି ଲାଗୁଛି।
ଏବେ ଆମେ ଟିକେ ଟିକେ ଦୂରକୁ ଆସିଲୁଣି। ଏବେ ଆମର ଅଙ୍କଲ ମଟର ଚଲେଇଲେଣି। ମଟର ଚାଲିଲା ପରେ ପୁରା ହେଭି ରେଟ ରେ ଯିବ ଡଙ୍ଗାଟା ସବୁ। ସେଥିପାଇଁ ପୁରା ହେଲ୍ଥ ସରି କଣ ଜ୍ୟାକେଟ, କୋଉ ଜ୍ୟାକେଟ?
ପୁରା
ସେଫ ଜ୍ୟାକେଟ କାହା ପାଖରେ ନାହିଁ, କିନ୍ତୁ ସେଫ ବ୍ୟାଗ ଅଛି। କିନ୍ତୁ ଆମେ ଜାଣିପାରୁଥିବେ ଚାଲିଲା ମଟର ପୁରା ଚାଲିଲା ହେଭି ରେଟ ରେ।
ବନ୍ଦ ବନ୍ଦ।
ସବୁ ପୁରା ଡରିକି ଫୋନ ପକେଟରେ ପୁରେଇ ସାରିଲେଣି। ମୁଁ କିନ୍ତୁ ଫୋନ ଟାକୁ ପକେଟରେ ପୁରେଇନି। ଆପଣମାନେ ଭିଡିଓ ଟା ଦେଖଉଛି, ଆପଣମାନେ ବି ଦେଖନ୍ତୁ କୋଉ ଭଳିଆ। ମୁନା, କେମିତି ଲାଗୁଛି? ମସ୍ତ ମସ୍ତ ଲାଗୁଛି। ତ ଦେଖନ୍ତୁ ପୁରା ଭିଉ ମହାନଦୀର। ଓ ତ ଏଇଟା ହଉଛି ଆମର ମହାନଦୀ। ଆମେ ଆଗକୁ ଆଗକୁ ମାରି ଚାଲିଲେ, ଆମେ ପଛରେ ବସିଛୁ। ଦେଖିପାରୁଥିବେ ପୁରା ପାଖାପାଖି 20-30 ସ୍ପିଡ ରେ ଆମେ ଯାଉଛୁ। ତ ବର୍ତ୍ତମାନ ଆମେ ଏଇନା ଡଙ୍ଗାରେ ବୁଲି ସାରିଲୁ। ପୁରା ମସ୍ତ ରହିଲା, ପୁରା ମହାନଦୀଟା ପୁରା ବୁଲେଇଲା ଆମକୁ। ତ ଆମେ ଫାର୍ଷ୍ଟ ଟାଇମ ଡଙ୍ଗାରେ ବସିଲୁ, ତ ବଢିଆ ଲାଗିଲା। ଏ ସାଙ୍ଗମାନେ, କେମିତି ଲାଗିଲା?
ଚିଲ୍।
ଖାଲି ତ ଚିଲ୍, ଖାଲି ଚିଲ୍। ମୋ ବେଗ ଏଇଠି ଛାଡିକି ପଳେଇଛନ୍ତି।
Fantastic, mind blowing.
ଫାଣ୍ଟାଷ୍ଟିକ। ପୁରା ଫାର୍ଷ୍ଟ ଟାଇମ ଆମେ ବସିଲୁ, କିନ୍ତୁ ଦେଖିଲା ଆସିକି ମୋ ବ୍ୟାଗଟା ଏଇଠି ଛାଡ଼ି ଦେଇକି ପଳେଇଛନ୍ତି। ତ ବର୍ତ୍ତମାନ ଆମ ସମସ୍ତଙ୍କର ଡ୍ରେସ୍ ଚେଞ୍ଜ ହେଇଛି, ଦେଖିପାରୁଥିବେ ସମସ୍ତେ ଡ୍ରେସ୍ ତ ଚେଞ୍ଜ କରିଛନ୍ତି। ଆଉ ଆମେ ଏବେ ଯାଉଛୁ। ତାପରେ ଆମର ନେକ୍ସଟ ଟ୍ରିପ୍ ହଉଛି ଦେଓଝର ୱାଟରଫଲ୍, ସେଇଠି ଆମେ ଗାଧା ଗାଧି କରିବୁ। ସେଇଥିପାଇଁ ଆମେ ସବୁ ଫଟୋ ଉଠା ଉଠି ପାଇଁ ଆମେ ଟିକେ ସବୁ ଡ୍ରେସ୍ ଏରିଆ ସବୁ ଚେଞ୍ଜ କରିସାରିଲେ। ତାପରେ ଏଇଠି ଆମର ଏପଟେ ଅଛି ଆମର ନୀଳମାଧବ ମ୍ୟୁଜିୟମ। କିନ୍ତୁ ଆମର ବର୍ତ୍ତମାନ ଟାଇମ ହେଲାଣି, ଦେଖିପାରୁଥିବେ 12ଟା ହେଲାଣି। ତ ଆମେ ଏବେ ଯିବା ଦେଓଝର ୱାଟରଫଲ୍, ପୁଣି ଲଞ୍ଚ କରିବା। ଲଞ୍ଚରେ ପୁଣି ଦେଖିବା କୋଉଠି କଣ ଖାଇବା, କୋଉଠି ଖାଇବା, ହୋଟେଲ ନା ରେଷ୍ଟୁରାଣ୍ଟ? ଢାବାରେ ଖାଇବା।
ବାହାରେ ଖାଇବା।
ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆମର ସିଧାମୂଳା ବ୍ରିଜ, ଯୋଉଟା ଆମର କଟକ ଆଉ ନୟାଗଡକୁ କନେକ୍ଟ କରିଛି। ସେପଟେ ଆମର ହଉଛି କଟକ ଆଉ ଏପଟେ ହଉଛି ଆମର ନୟାଗଡ। ତ ଏଇଟା ଦେଖିପାରୁଥିବେ କେତେ ବଡ ବ୍ରିଜ, ପାଖାପାଖି 2 କିଲୋମିଟର ଭଳିଆ ହବ। ଆଉ ଏଇଠି ଆମେ ଟିକେ ଫଟୋ ସୁଟ କରୁଛୁ। ଏଇଠି ପୁରା ବଢିଆ ଦେଖିପାରୁଥିବେ, ପୁରା ଭିଉଟା ଅଛି। ଏବେ ବର୍ତ୍ତମାନ ଟାଇମ ହେଲାଣି 1:30, ଦେଖିପାରୁଥିବେ 1:25 ଭଳିଆ ହେଲାଣି। ତ ଏବେ ଆମକୁ ଭୋକ ଲାଗିଲାଣି। ସେଠି ଆମେ ଏଇନେ ଅଛୁ ଆମ ବର୍ତ୍ତମାନ ଏଇଟା ହଉଛି ଆମର ବାଗଧରିଆ ଛକ। ତାପରେ ଏଇଠି ଆମ ହୋଟେଲଟା ଦେଖିଲା, ତ ସେଇଥିପାଇଁ ଆମେ ଏଇ ହୋଟେଲରେ ଲଞ୍ଚ କରିକି ତାପରେ ଆମେ ଯିବୁ ଦେଓଝର ୱାଟରଫଲ୍। 1:30 ହେଲାଣି, ତ ଭୋକ ବି ଲାଗିଲାଣି, ସେଇଥିପାଇଁ ଆମେ ସବୁ ଯାଉଛୁ ଲଞ୍ଚ କରିବା ପାଇଁ। ତ ଆମର ଏବେ ଖାଇବା ଆସିଗଲା। ଆଙ୍କ ଦି ଜଣଙ୍କର ନନଭେଜ ଆଉ ଆମ ଦି ଜଣଙ୍କର ଭେଜ, ମୁନାର ମୋର ଭେଜ, ଦେଖିପାରୁଥିବେ। ଆଉ ଆମକୁ ଜୋରେ ଭୋକ ଲାଗିଲାଣି, ସେଥିପାଇଁ ଆମେ ଖାଇସାରିକି ବ୍ଲଗଟାକୁ କଣ୍ଟିନ୍ୟୁ କରିବା। ତ ବ୍ଲଗରେ କଣ୍ଟିନ୍ୟୁ ଥାଆନ୍ତୁ। ତାପରେ ଆମେ ଦେଓଝର ୱାଟରଫଲରେ ଦେଖିବେ ଆପଣମାନେ, ସେଇଟା ଆପଣମାନେ ଦେଖିନଥିବେ। ଖାଇବା କେମିତି ଲାଗୁଛି?
ଚିଲ୍।
ବୋଲ ଖାଲି ଚିଲ୍ କେଲି। ହଉ, ଆମର ଏବେ ଲଞ୍ଚ ଖାଇବା ସରିଲା ଆଉ ସବୁ ମୋ ପେଟ ପୁରା ଫୁଲ। ଆମର ଲଞ୍ଚ ଖାଇବା ଯୋଉ ଥାଳିଟା ହେଇଥିଲା 70 ଟଙ୍କା, ବହୁତ ଭଲ ଖାଇବା ହେଇଥିଲା, ଟେଷ୍ଟ ବି। ଆଉ ଏଇନେ ଆମେ ଯାଉଛୁ। ଖାଇବା କେମିତି ଲାଗିଲା? ପେଟ ଫୁଲ, ଶାନ୍ତି। ଏବେ ଖାଲି ଯାଇକି ଆମେ ପୁରା ଆରାମସେ ସବୁ। ମତେ ତ ଭାଇ ପୁରା ହାଲିଆ ଲାଗିଲାଣି ବହୁତ। କେମିତି ଲାଗିଲା? ଓ ତ ଚାଲନ୍ତୁ ଦେଓଝର ୱାଟରଫଲ ଯିବା। ଭାଇ, କି ଭିଉ ରେ! ଚାରିପଟେ ଜଙ୍ଗଲ, ମଝିରେ ପୁରା ରୋଡ, ଆଉ ପୁରା ଜଙ୍ଗଲ କଟା ହେଇକି ପୁରା ରୋଡ କରାହେଇଛି। ରାତିରେ ଆସିଲେ ଜଣା ପଡିବ ଘୋଡା। ଏପଟେ ପୁରା ଏତେ ଖରା ହେଇଛି, ଟୋଟାଲି ମାନେ ଥଣ୍ଡା ଲାଗୁଛି, ମାନେ ପୁରା ଜମା ବି ଟିକେ ଖରା ଲାଗୁନି। ଏଇ ଭିତରେ ମାନେ ଏତେ ଗଛ ଯେ ମାନେ ଚାରିପଟେ ପୁରା ଜଙ୍ଗଲ, ପୁରା ଏପଟେ ପାହାଡ ଦେଖିପାରୁଥିବେ, ଆଉ ସବୁଆଡେ ଦେଖିପାରୁଥିବେ ପୁରା ଜଙ୍ଗଲ, ମଝିରେ ହିଁ ପୁରା ରୋଡ ଟା ହେଇଛି, ପୁରା ମସ୍ତ ଭିଉଟା ଅଛି ଆଉ ଚଲେଇବାକୁ ବି ମସ୍ତ ଲାଗେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦେଓଝର ୱାଟରଫଲରେ। ଆସୁନ। ତ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ ହେଲାଣି 2:30। 2:30ରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଠି ଲେଖା ହେଇଛି ପ୍ରାକୃତିକ ଜଳପ୍ରପାତ। ଏପଟେ ଆମର ବାଟଟା। ତ ଚାଲନ୍ତୁ ଭିତରକୁ ଯିବା। ଆମର ଟିକେ ପାଣିଟା ଫୁଲ କରିଦେବା, ଶୋଷ ଲାଗିଲାଣି। ତ ଆମର ଏଇଟା ହଉଛି ଏଣ୍ଟ୍ରି। ଦେଖିପାରୁଥିବେ ଗୋଟେ କାଠର ମାନେ ଗଛ କଟା ହେଇକି ମାନେ କରାହେଇଛି ପ୍ଲାଷ୍ଟିକଟା। ତ ଏପଟେ ଏଇଟା ପ୍ଲାଷ୍ଟିକ। ଏପଟେ ସିଡି ହେଇଥିଲା, କିନ୍ତୁ ଆମେ ଟିକେ ସର୍ଟକଟ ମାରିକି ପଳେଇ ଆସିଲୁ। ଦେଖିପାରୁଥିବେ ପୁରା ଜଙ୍ଗଲ ଭିଉ, ଚାରିପଟେ ଜଙ୍ଗଲ, ଆଡଭେଞ୍ଚର ଲୁକ୍। ଆମେ କଣ କରୁଛୁ? ସେଇଟା କଣ ତ? ଆରେ ସେଇଟା କଣ କହନ୍ତି? ଜଙ୍ଗଲ ଯୋଉ ରହନ୍ତି, ଚିଲି ନୁହେଁ, ଜଙ୍ଗଲରେ ଯୋଉ ରୁହନ୍ତି, ଯୋଉ ଜଙ୍ଗଲ ଆଦିବାସୀ ନବେ। ଏଇ ଯୋଉ ଆମର କଣ ବିୟର ଗ୍ରିଲ୍ସ ତା ନା କଣ, ସେ ଯୋଉ କରୁଛି man versus wild.
Wild versus man.
ଆଜି ଆମେ ମ୍ୟାନ ଭର୍ସେସ ୱାଇଲ୍ଡ କରିବୁ ପୁରା ଜଙ୍ଗଲ ଭିତରେ। ସରି ସରି, ଭୁଲରେ କହିଦେଲି, ମ୍ୟାନ ଭର୍ସେସ ୱାଇଲ୍ଡ କରିବୁ। ଚାଲନ୍ତୁ ଦେଖିବା ଭିତରେ କଣ ଅଛି ହେରିକା। ସେ ଭାଇ କହିଲେଣି କଣ ସେପଟେ ଗାଧା ହଉଛି, ତ ଆମେ ଟିକେ ଭିତରକୁ ଯିବା। ଦେଖିପାରୁଥିବେ ଆମେ ପୁରା ଧୀରେ ଧୀରେ ଯିବା। ଓ ଭାଇ ସାହେବ,
ଆରେ ମୁତୁନେରି।
ଓ
ସେ ଉପରେ ବୋଧେ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଦେଓଝର ୱାଟରଫଲରେ। ଏଇଟା ଦେଖିପାରୁଛୁ। ଓ ଭାଇ, କି ପାଣି ଭାଇ! ହଁ, ଏଇଠି ରଖ, ଏଇଠି ଟିକେ। ଭାଇ, ଦେଖିପାରୁଥିବେ ପୁରା କେତେ ଜୋର ଉପରୁ ପାଣି ପଡୁଛି। ସେ ଭିଡିଓଟା ଆପଣଙ୍କୁ ଦେଖଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ଉପରୁ ପୁରା ପାଣି ଗଳୁଛି। କି ମସ୍ତ view ରେ! ଓ, ଇଏ ତ ପୁରା ଚାରିଆଡେ ଜଙ୍ଗଲ। ଆଉ ଏପଟେ ଆମର ଏଇ ଯୋଉ ପାଣିଟା ଗଳୁଛି, ସେ ପାଣିଟା ଏପଟେ ଆସୁଛି ଭସି ଆସି। ତ ସେପଟେ ପୁରା ପାହାଡ ଉପରେ ଯେମିତି ଗୋଟେ ମାନେ ଝରଣାଟା ହେଇକି, ଯେମିତି ପାହାଡ ଉପରେ ଗୋଟେ ଝରଣା ସୃଷ୍ଟି ହେଇକି ଯେମିତି ଯୋଉ ମାନେ ସବୁଆଡେ ଆସି ଯାଏ, ସେଇଟା ପୁରା ଡିଟୋ ପୁରା ସେଇଭଳିଆ ହେଇଛି। ଆଜି ଫାର୍ଷ୍ଟ ଟାଇମ ପାଇଁ ଏଇଭଳିଆ ଦେଖିଲି। ତ ପୁରା ଦେଖିକି ପୁରା ଦିଲ ଖୁସ ହେଇଗଲା, ପୁରା ମନ ଶାନ୍ତି। ତ ଚାଲନ୍ତୁ, ଯାଇ ଟିକେ ଗାଧେଇବା। ତ ଚାଲନ୍ତୁ।
Habibi, come to Deojhar. ଦେଖିପାରୁଥିବେ। ଓ।
ତ ଆମର ଏବେ ଗାଧୁଆ ସଇଲା। ତ ବହୁତ ଏନ୍ଜୟ କଲୁ ତା ଭିତରେ ଗାଧା ଗାଧି କରିକି ବହୁତ, କିନ୍ତୁ ବହୁତ ଜୋରେ ଶୀତ ଲାଗୁଥିଲା, ସେଥିପାଇଁ ଅଳ୍ପ ଗାଧେଇକି ପଳେଇ ଆଇଲୁ। ଦେଖିପାରୁଥିବେ, ଆମେ ସବୁ ଚାଲିଲୁ। ଏବେ ବର୍ତ୍ତମାନ ଟାଇମ ହେଲାଣି, ଦେଖିପାରୁଥିବେ କେତେ, ତ 4ଟା ହେଇଗଲାଣି। ତ ଚାଲନ୍ତୁ, ଏବେ ସବୁ ତ ବୁଲାବୁଲି ସଇଲା, ଏବେ ଘରକୁ ଯିବା। ଘରକୁ ଯିବା ପାଇଁ ଆହୁରି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ତାହେଲେ ଗଲା ଆସିକି ବି ସନ୍ଧ୍ୟା ହେଇଯିବ। ତ ଟ୍ରାଏ କରିବା ଯେତେ ଜଲ୍ଦି ଯିବା ପାଇଁ। ତ ବର୍ତ୍ତମାନ ଆମେ ଏଇନା ଘରେ ପହଞ୍ଚି ଗଲୁଣି। ବର୍ତ୍ତମାନ ଟାଇମ ହେଲାଣି ଆମର କେତେ, ପାଖାପାଖି 9ଟା ହେଇଗଲାଣି। ତ ବହୁତ ବଢିଆ ଲାଗିଲା, ସବୁ ଏନ୍ଜୟ କଲେ ସବୁ ସାଙ୍ଗମାନେ। ପୁରା ପାଖାପାଖି 300 କିଲୋମିଟର ପୁରା ସକାଳ 6ଟାରୁ ଗଲୁ, ଏବେ 9ଟା ହେଲାଣି। ପୁରା ପାଖାପାଖି 15 ଘଣ୍ଟାର ପୁରା ଯିବା ଆସିବା। ତ ସବୁ ପୁରା ହାଲିଆ ହେଇକି ସବୁ ଘରୁ ଗଲେଣି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ, ସେଥିପାଇଁ ସମସ୍ତଙ୍କୁ ବାଏ।